ବାଂଲାଦେଶ ବିପକ୍ଷରେ 210 ରନ୍ର ପାରି ଖେଳୁଥିବା ଇଶାନ କିଷାନ ଭାରତୀୟ ଟିମ୍ରେ ସ୍ଥାନ ପାଇ ନିଜ ମନ୍ତବ୍ୟରେ କହିଛନ୍ତି କି ସେ ସୀମିତ ସୁଯୋଗକୁ ଉପଯୋଗ କରିବା ବେଶ୍ ଭଲ ଭାବେ ଜାଣିଛନ୍ତି। ଆହତ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟିମ୍ରେ ସ୍ଥାନ ବନାଇଥିବା ଇଶାନ କିଷାନ ଏକଦିବସୀୟ ଇତିହାସରେ ସବୁଠୁ ଦମଦାର ଦ୍ୱିଶତକ କରି ହୃଦୟ ଜିତିଛନ୍ତି। ଭାରତୀୟ ଟିମ୍ ଜାନୁଆରୀରେ ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ଏକଦିବସୀୟ ଶୃଙ୍ଖଳା ଖେଳିବ, ସେତେବେଳେ କଥା ବଦଳିପାରେ, କାରଣ ରୋହିତ ଫିଟ୍ ହେବେ ଓ ଶିଖର ଧାୱନ ବି ଟିମ୍ର ଏକ ଅଂଶ। ଏହା ବ୍ୟତୀତ ଏକଦିବସୀୟ ଟିମ୍ରେ ସୀମିତ ସୁଯୋଗରେ ଶୁଭମନ ଗିଲ୍ ବି ନିଜକୁ ପ୍ରମାଣିତ କଲେ। ଇଶାନ କିଷାନ ମ୍ୟାଚ୍ ପରେ କହିଥିଲେ, ମୋତେ ଲାଗୁନି ଯେ ଏହି ଟିମ୍ରେ ବ୍ୟାଟିଂ କ୍ରମ ନିଶ୍ଚିତ। ଅନେକ ବଡ଼ ଖେଳାଳି ଭିନ୍ନ ଭିନ୍ନ କ୍ରମରେ ଖେଳୁଛନ୍ତି। ଏହା ଉପରେ ମୁଁ କିଛି ଅଭିଯୋଗ କରିବିନି ଯେ ଏହି ସ୍ଥାନରେ ମୁଁ ଖେଳିବାକୁ ଚାହୁଁଛି। ଏମିତିରେ ମୋତେ 300 କରିବାର ଇଚ୍ଛା ଥିଲା, କାରଣ ଟାର୍ଗେଟ ମୁଁ ସେମିତି କିଛି ରଖିଥିଲି। ମାତ୍ର 15 ଓଭର ଥାଇ ଆଉଟ୍ ହୋଇଯିବାରୁ ଏହା ମୋର ଅବସୋସ ରହିଗଲା କି ମୁଁ 300 ରନ୍ କରିପାରିଲିନି। ଏହା ଏକ ଏମିତି ମୌକା ଯେତେବେଳେ ଆପଣଙ୍କୁ ବଡ଼ ସ୍କୋର କରିବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କୁ ନିଜ କ୍ଷମତା ଦେଖାଇବା ପାଇଁ କେବଳ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ମିଳିବ। ତେବେ ଜାନୁଆରୀରେ ଭାରତର ଆସନ୍ତା ଏକଦିବସୀୟରେ ସୁଯୋଗ ମିଳିବା ନ ମିଳିବା ଉପରେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି ଇଶାନ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଏମିତି ଭାବେନି ଯେ ପରବର୍ତ୍ତୀ ମ୍ୟାଚ୍ ମୁଁ ଖେଳିବି କି ନାହିଁ। ମୋ କାମ ହେଲା ସୁଯୋଗ ମିଳିବା ମାତ୍ରେ ସର୍ବଶ୍ରେଷ୍ଠ ଦେବା। ମୁଁ ଅଧିକ କଥା ହୁଏନି, ମୁଁ ଚାହୁଁଛି ମୋ ବ୍ୟାଟ୍ କଥା କହୁ। ଏମିତିରେ ବି ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ ନିଜ ଶିଷ୍ୟ ଇଶାନ କିଷାନଙ୍କ ପ୍ରଦର୍ଶନକୁ ନେଇ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।